ତ ବର୍ତ୍ତମାନ ଦେଖନ୍ତୁ, ଯିବା ଟାଇମରେ ପାକୁ ମାଉସୀ ପୁରା ମେକଅପ୍ ନେଉଛନ୍ତି ବର୍ତ୍ତମାନ। ଏସ୍, କ'ଣ ଲୋ ପାକୁ ମାଉସୀ?
ବିନା ମେକଅପ୍ ଘରୁ ବାହାରିବ।
ପୁରା ସଫା ଦେଖାଯାଉଛି ଦେଖନ୍ତୁ ପୁରା। କ'ଣ ଲୋ, କେତେ ପାଉଡର ମାରିଲୁଣି ଲୋ ମୁହଁର? ପାଉଡର ମେଞ୍ଚେ ମାରିଦେଇଛି ମୁହଁର ପୁରା। ଲୋ ଲୋ, ଏଇଆ ଖାଲି ପାଉଡର ଲୋ ମା।
ବାହାରକୁ ଆସୁନି ସମସ୍ତେ।
ଲୋ ଲୋ, ବହୁତା ମୁହଁଟା ଦେଖ।
ଠିକ ଅଛି ନା? ତ ଟିକେ ସଫାରେ ପାରି ଯାଇଛି ନା 2 ଦିନ ନା?
ମାଙ୍କଡ଼ ଗାଜୁ ଟିକେ ଟିକେ ପାଉଡର ସେଇ।
ତୋ ମୁହଁ ଅବସ୍ଥା ଖରାପ ହେଇଗଲାଣି।
ମୋର ଯାହା ଅବସ୍ଥା କାହିଁ କୋଉ ଜାଗା ସିଝିଗଲାଣି ସବୁ ଗରମ।
ମୁଁ ବୋଧେ ଏଇ 2 ଦିନ ନାଇଁ ସଫା ହବା ନାଇଁ ଏଠି ପଳେଇ ଆସିଥିଲି ନା।
ଏସ୍, ତ ବର୍ତ୍ତମାନ ବୋଉ ଦେଖନ୍ତୁ ପୁରା ଚୁପଚାପ ହେଇକି ମନ ଦୁଃଖରେ ରହିଲେଣି, କାହିଁକି ନା ବର୍ତ୍ତମାନ ଭଉଣୀ ବିଦାୟ ନେଇକି ଚାଲିଯିବେ ନା, ସେଥିପାଇଁ ମନ ଦୁଃଖ ବୋଉ।
ଏଇଟା ତ ଚିରନ୍ତନ ସତ୍ୟ, ମାନେ ଯିବା ଆସିବା ସମସ୍ତଙ୍କର ଲାଗି ରହିବ।
ମୁଁ ସେନେ କହୁଛି ମନ ଦୁଃଖ କରନି, ଚାଲ ପଳେଇବା।
ମତେ ସେମାନେ ସବୁ ଡାକୁଛନ୍ତି।
ଯିବୁ ନା?
ନା।
ଚାଲୁନୁ।
ନାଇଁ, ଖରାର ଗରମ।
ଆହୁରି ଅଧିକ ଗରମ 6 ତାରିଖ ଯାଏ।
ବୁଲିକି ପଳେଇ ଆସିବୁ।
ନା।
କାଲି ସକାଳେ ପଳେଇ ଆସିବୁ। ଚାଲୁନୁ।
ନା ନା ନା।
ହଉ, ଚାଲୁନୁ।
ମୁଁ ଯେବେ ଯିବା କଥା କହିବି, ମୁଁ ଯିବି, ବୁଲିକି ଆସିବି। ଏଇ ଯାଇଥିଲେ ଆମେ ଆଇଲେ ପରା।
ତାର ହଉଛି ଦୋକାନ ଜୀବନ, ତ ସେ ଦୋକାନକୁ ଛାଡ଼ିକି କୁଆଡ଼େ ଯାଇପାରିବନି।
ଏବେ ଥଣ୍ଡା ଫଣ୍ଡା ଟିକେ।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। କିନ୍ତୁ ବର୍ତ୍ତମାନ ଗରମ ପାଇଁ ଅବସ୍ଥା ପୁରା ଖରାପ ହେଇଯାଇଛି, ସେଥିପାଇଁ ମୁଁ ଠିକ୍ସେ ବ୍ଲଗ୍ ବି କରୁନି। ଆଉ ପାକ ମାଉସୀ ଏକା 2 ଦିନ ଧରିକି ଆସିଲେଣି ସତ, କିନ୍ତୁ ମାନେ ମୁଁ ବ୍ଲଗ୍ରେ କିଛି ହିଁ, ମାନେ ଏତେ ଗରମରେ ମାନେ ନିଜକୁ ସମ୍ଭାଳି ହେଉନି। ଆମ ଘର ପ୍ରବଳ ଗରମ, ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଆଗରୁ ବି କହିଛି। ଆଉ ଏଇ ପ୍ରବଳ ଗରମରେ ବ୍ଲଗ୍ ମାରିବା ଟୋଟାଲି କିଛି ସୁବିଧା ମିଳୁନି। ଯାହା ପରେ ବି ତାପରେ ବି ଆପଣମାନଙ୍କ ସହିତ କିଛି ନା କିଛି ବ୍ଲଗ୍ କରିକି ମୁଁ ସେୟାର କରୁଛି। ତ ଓକେ, ବର୍ତ୍ତମାନ ଆଜିର ବିଦାୟ ଟାଇମ୍ ଆଉ ପାଖ ମାଉସୀ ଏକା ବର୍ତ୍ତମାନ ବିଦାୟ ନେଇକି ପଳେଇବେ।
ପୂଜାର ମେକଅପ୍ ଟା କେତେ ବଢିଆ ହେଇଛି ଦେଖ।
କାହିଁ ଲୋ?
ପୂଜାର ମେକଅପ୍ ଟା ଦେଖ କେମିତି। ଗୋଟେ କଳସୀ ବସେଇ ଦେ, ତାର ବୋହିବ।
ବୋଉଲ, ତୁ ଟିକେ ମେକଅପ୍ ନଉନା।
ନା ନା, ମୋର ବିନା ମେକଅପ୍ରେ ତ ଏମିତି ନେବେ।
ପୁରା ଫୁଲ ମେକଅପ୍ ନେଇ ବସିଛି ସିଏ।
ମଉସା, ତମ ଅବସ୍ଥା କଣ ହେଲା ଦେଖିବା। ଏସ୍।
ପୁରା ସ୍ମୃତି ଠିକ ଅଛି ନା? ଯାଉଛନ୍ତି ସମସ୍ତେ।
ହଁ ନା?
ମାନେ ହଁ, ଅପା ଘରକୁ ଯାଇଥିଲେ।
ଘରେ ପହଞ୍ଚିଲା ପରେ ଝାଳୁଆ ଝାଳୁଆ ଯେତେ ବାସିବ। ହଁ, ଅପା ଘରକୁ ଯାଇଥିଲି।
ଅପା ଘରକୁ ଯାଇଥିଲେ, ଏମିତି ଦିନ ମନେ ରହିବ ସବୁ।
ତ ଏବେ ସମସ୍ତେ ବାହାରି ସାରିଲେଣି ପଳେଇବେ ବୋଲି।
ଗରିବ ଘର ମୋର, ଆଉ କଣ କରିବୁ?
ହଁ ନା?
କେଣି ଗରିବ ଷ୍ଟାମ୍ପ ମରା ହେଇଛି ନା, ଗରିବ କଣ?
ସବୁଆଡେ ଷ୍ଟାମ୍ପ ଦେଖୁନୁ, ତମ ଘର ମାନଙ୍କରେ ଏତେ ଝାଳ
କିଛି କରିବ ନା, ସବୁଠୁ ବଡ, ସବୁବେଳେ ବଡ ହେଇକି ସବୁଠୁ ଉପରେ ଥିବୁ, ଆଉ ଗରିବ କେଆଡେ ହେଲୁ?
ଦେଖ, ଛୁଆର ଖେଳୁଛନ୍ତି।
ତୁ ବାଦାମ ଚକୋଲେଟ୍ ଖାଇବୁ ନା ଚକୋଲେଟ୍ ଖାଇବୁ? ଚକୋଲେଟ୍।
ଏ ସମସ୍ତଙ୍କୁ ଯିବା ଟାଇମରେ ସମସ୍ତେ ମିଳୁଛୁ ନା?
ମୋର କିଛି ନାହିଁ, ମୋର ଖାଇସାରିଛି ପାନ।
ମତେ କିଛି ଦବୁନି?
ଚକୋଲେଟ୍ ତ ଖାଇନି।
ଗୋଟେ ଚକୋଲେଟ୍ ଆଉ ଗୋଟେ ଖଣ୍ଡେ ଦଉନୁ।
ନା ନା, ଗୋଟେ।
ଆଉ ଗୋଟେ ଗରମରେ ଥଣ୍ଡା ଗୋଟେ ଦେଇଦବୁ ନା।
ମାନିଗଲା 10 ଟଙ୍କା, ସାଙ୍ଗେ ସାଙ୍ଗେ 10 ଟଙ୍କା ଜଡ଼ା ନେଇଗଲା।
ଠିକ।
ଚାଲାକ ପିଲା, ଆଉ 5 ଟଙ୍କା ଜାଗାରେ 10 ଟଙ୍କା ମୋ ପାଖରେ ଝଡ଼ା ନେଇଗଲା।
ପୁଅ କାହାର ଚାଲାକ ପିଲା ହବନି କେମିତି? ସାର୍, ପୁଣି ଆସିବ କେବେ?
6 ମାସ ପରେ।
6 ମାସ ପରେ। ହଉ, ଆମେ ରହିଲୁ, ଟାଟା। ଅପେକ୍ଷାରେ ରହିଲୁ କେବେ ଆସୁଛ। 6 ମାସ ନୁହେଁ, 3 ମାସ ପୂର୍ବରୁ ଥରେ ଆସ। ହୁଁ।
ଏଇ ଗନି, ଏଇ ଆଇଲି।
ଏଇ ଯିବ, ଏଇ ଆସିବ ତ।
ଆମର ଏବେ ଯିବା ଆସିବା ଲାଗି
ମୋ ଭାତଟା ରୋଷେଇ କରିଦେଇଥା ତାହେଲେ। ହେଁ, ଏଇ ଯିବେ ଏଇ ଆସିବେ, ଭାତଟା ରୋଷେଇ କରିଦେଇଥା।
ଆମର ଏବେ ଯିବା ଆସିବା ଲାଗି ରହିଛି। ଆମେ 8 ଦିନ ପରେ ଆମେ ଯିବା, ସେମାନେ 15 ଦିନ ପରେ ସେମାନେ ଆସିବେ।
ହଁ, ଠିକ ଠିକ ନା ମଉସା?
ସ୍ନେହ ମମତା ଏଇ ତ ଦୁନିଆ, ଆଉ କଣ କି ନା ଏଇ ତ ପରମ୍ପରା ଚାଲିଛି ଆଉ।
କଣ ହେଲାଣି ସେଠି? କଣ ହେଲାଣି ହେଁ?
ଆରେ ଚିରା ହେଇଛି ଚକୋଲେଟ ନ ଖାଇକି ଦେଖ ସିଏ ଏଟା ଖାଇଦେ।
ଚକୋଲେଟଟା ଚିରିବନି କି?
ତାକୁ କିନ୍ତୁ ପାନଟା ମାରିଦେଇଛି ପୁରା ମୋଠୁ ମାନେ ଅଲଗା ଷ୍ଟାଇଲର ମାରିଛି।
ମୁଁ ଦିନେ ବୋଲି ଖାଏନି, ଏଟା ଭଉଣୀ।
ତା ଚୁବଉଛୁ, ଖାଲି କୁଟୁରୁ କୁଟୁରୁ କରି ଚୁବଉଛୁ।
ହୁଁ, ଏସ୍, କଡ଼ା ପାନଟା ଖାଇ ଦେଇଛୁ ନା? ଦେଖେ, ତ ଭଉଣୀ ତୋର ଅଭ୍ୟାସ କରିଦବ ପାନ ଖିଆ ହେଲା।
ନା ନା।
ଜଗିକି ରହୁଥିବୁ।
ବଡ ଭଉଣୀଟା ଦେଲା ବୋଲି ମୁଁ କିଛି ସମ୍ମାନ।
ଲୋ, ସିଏ ସବୁଦିନ ପାନ ଖାଏ, ତତେ ବି ପାନ ଖିଆ ଅଭ୍ୟାସ କରିଦବ। ଲାଷ୍ଟ ମଉସା ସବୁଦିନ 50 ଟଙ୍କାର ପାନ ଆଣିକି ଦେବେ।
ମୁଁ ତାକୁ ଶିଖେଇନେ, ସିଏ ମତେ ଗନେ ଦବ ନା।
ହେଁ, ତ ବର୍ତ୍ତମାନ ବିଦାୟ ନେଇ ଚାଲିଯିବା, ଟାଟା।
ବେଶୀ ବାଟ ଛାଡ଼ିତେ ଯିବାନି।
ଶୀଘ୍ର ଯିବୁ।
ହଁ, ସେ ଏମିତି କହିଲା, ଶୀଘ୍ର ଶୀଘ୍ର।
ବେଶୀ ବାଟ ଛାଡ଼ିତେ ଯିବାନି, ବେଶୀ ବାଟ ହଉଛୁ।
ଆମେ ତ ଖାଲି ବ୍ୟାଗ ନେଇକି ଆସିଥିଲୁ।
ତମମାନେ ନା ପଳଉଛ ଆଜି ଦିନ ସାରା, ଆଜି ରାତିରେ ସେ ଶୋଇବନି ବୋଉ, ପୁରା ମନ ଦୁଃଖ ଆଜି। ଏସ୍ ଏସ୍।
ଖାଇବ ନା ପାଥେଟିକ ଇଏ ହିଁ କରା କରେ।
ନାରେ ନାରେ ନା। ହଉ, ରହିଲେ। ଆକୁ ଆସିଲ, ଆସିବ ଖୁବ୍ ଶୀଘ୍ର, ପହଞ୍ଚି ଫୋନ୍ କରିବ। ହଁ, ଟାଟା ମଉସା, ଟାଟା ଟାଟା ପୂଜା ଟାଟା।
ଧରିକି ବସିଥିବୁ।
ବୋଉ ଦେଖ, ଭଉଣୀ ଛୁଆ ସବୁ ଛାଡ଼ିକି ପଳେଇଲେ ତତେ, କାଇଁ ଏମିତି ହଉଛୁ ଲୋ? କାନ୍ଦୁନି। ଓ ଓ ଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଧା ରାସ୍ତାରେ ପୁରା ତେଲ ସରିଯାଇଛି ଆଉ ଗାଡ଼ି ବର୍ତ୍ତମାନ ମୁଁ ଗଡ଼େଇ ଗଡ଼େଇ ଚାଲିଛି। ଦେଖନ୍ତୁ, ଏମିତିକା ଅନୁଭୂତି ପୁରା ଅଲଗା ଫ୍ରେଣ୍ଡସ୍, ଯାହା କୁହନ୍ତୁ। ପୁରା ରାତିରେ ଗାଡ଼ି ବର୍ତ୍ତମାନ ଗଡ଼େଇ ଗଡ଼େଇକା ଯାଉଛି ଆଉ ବୋଉ ସେ ଜେଜେଙ୍କ ସହିତ ତେଲ ପଠଉଛନ୍ତି ଆଉ ନେଇକି ତାପରେ ଯିବି। ଆଉ ତ ରାସ୍ତା ବି ଠିକ୍ ସେ କିଛି ଅନ୍ଧାରେ ଦେଖାଯାଉନି, ବହୁତ ଅବସ୍ଥା ଖରାପ। ଗାଡ଼ି ଗଡ଼େଇ ଗଡ଼େଇକା ଚାଲିଛି ଫ୍ରେଣ୍ଡସ୍, ଯାହା କୁହନ୍ତୁ। ଆଉ ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 9:50 ହେଲାଣି। ତ ବର୍ତ୍ତମାନ ଜେଜେ ତେଲ ଦେଇକି ଗଲେ ଆଉ ମୁଁ ତେଲ ବର୍ତ୍ତମାନ ପକେଇ ଦେଇଛି ଆଉ ଜେଜେ ପଳେଇଲେ ବର୍ତ୍ତମାନ ତେଲ ଦେଇକି। ଯାହା ହଉ, ହଇରାଣ ହେଇଯାଇଥାନ୍ତି ନହେଲେ। ତେଲ ଯାହା ହଉ ଜେଜେ ନେଇକି ପାଖରେ ଥିଲେ ବୋଲି ନେଇକି ପଳେଇ ଆଇଲେ, ନହେଲେ ସାଙ୍ଗଟାକୁ ଫୋନ୍ କରିଥିଲି, ସିଏ ନେଇକି ଆସିଥାନ୍ତା ନହେଲେ ତେଲ। ଆଉ ବର୍ତ୍ତମାନ ଟିକେ ଘର ପାଖେ ଯାଇ ପହଞ୍ଚି ଯାଇକି। ତ ପରିଶେଷରେ ଜେଜେ ଆସିକି ତେଲ ଦେଇ ଗଲେ ଆଉ ବହୁତ ବି ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ପଳେଇବୁ। ଆଉ ମୋର ଏଇଟା ହେଉଛି ସବୁଦିନିଆ କଥା, ମୁଁ ତେଲ ଟୋଟାଲି ପକାଇନି, ଦେଖେନି, ଆପେ ଆପେ ଏମିତି ତେଲ ସରିଯିବ, ପୁଣି ହଇରାଣ ହୁଏ। ତ ଓକେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, Jay Jagannath, Tata friends, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।